ଦୀପାବଳି ପାଖେଇ ଆସିଲାଣି। ପୁରା ବଜାର ଚାଇନା ଲାଇଟରେ ଚମକୁଥାଏ। ଜୋରସୋରରେ କିଣାକିଣି ଚାଲିଥାଏ। କେହି ବି ଗୋପାଳର ଦୀପ କିଣୁ ନଥିଲେ। ତେବେ ସେଠି ଏକ ସ୍ତ୍ରୀ ଲୋକଟିଏ ଆସୁଛି। ସେ କହୁଛି, "ଆରେ ଭାଇ, ଏ ମାଟି ଦୀପ କେତେ ନେଉଛ?" ତେବେ ଗୋପାଳ କହୁଛି, "50 ଟଙ୍କାରେ 15ଟି ଦୀପ ଦେଉଛି।" "ଏତେ ଟଙ୍କା କଣ? ଏହାଠାରୁ ଭଲ ଚାଇନା ଲାଇଟ୍।" ଏହା କହି ସେ ମହିଳା ଜଣକ ସେଠୁ ଚାଲିଯାନ୍ତି। ଆଜି ଗୋପାଳର ଗୋଟିଏ ବି ଦୀପ ବିକ୍ରି ହେଲା ନାହିଁ। ସେ ଦୁଃଖିତ ହୋଇ ଘରକୁ ଆସେ। ତେବେ ତା ଝିଅ ତାଙ୍କୁ ଦେଖି କିଛି କହିବାକୁ ଚାହୁଁଥିଲା, ହେଲେ ଗୋପାଳ ତା ଆଡ଼କୁ ଚାହୁଁନଥିଲା। ସେ ଶୋଇବାକୁ ପଳାଏ। ତା ଝିଅ ବୁଝିଯାଏ, ଆଜି ଦୀପର ବିକ୍ରି ହୋଇନାହିଁ। ପରଦିନ ତା ଝିଅ ତା ବାପାକୁ ଏକ ଡିଜାଇନ ଦୀପର ଚିତ୍ର ଦିଏ। ତା ବାପା ସେ ଡିଜାଇନ ଦୀପ ତିଆରି କରିବାରେ ଲାଗିଯାଏ। ତାହାପରେ ତା ଦୀପ ଭଲ ବିକ୍ରି ହୁଏ।